ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଶୋଇଥିବା ଗାଁଟିଏ। କାଜାଖସ୍ତାନ ରାଷ୍ଟ୍ରର ଆମକଲ ଅଞ୍ଚଳ ନିକଟରେ ଏସିଲ ଜିଲ୍ଲାର କଲାଚି ନାମର ଗୋଟିଏ ଛୋଟ ଗାଁ। ଜନସଂଖ୍ୟା ମାତ୍ର 680। 2000 ମସିହାରେ ଗୋଟିଏ ଗାଁରେ ଗୋଟିଏ ଅଭିନବ ଦୃଶ୍ୟ ଦେଖାଯାଇଥିଲା। ଗ୍ରାମବାସୀମାନେ ଗଭୀର ନିଦରେ ସପ୍ତାହ ବ୍ୟାପୀ ଶୋଇଥିଲେ। ପିଲାମାନେ ସ୍କୁଲରେ ଶୋଇପଡ଼ିଲେ, ଯିଏ ଯେଉଁଠି ପାରିଲେ ଶୋଇଗଲେ। ନିଦରେ ଶୋଇଲା ବେଳେ ବିଚିତ୍ର ଧରଣର ସ୍ୱପ୍ନ ଦେଖିବାକୁ ଲାଗିଲେ, ଯେମିତି ଆକାଶ ଛିଣ୍ଡି ପଡ଼ୁଛି, ଖୁବ୍ ଜୋରରେ ମାଟି ଫାଟି ସମସ୍ତେ ଗଳି ପଡ଼ୁଛନ୍ତି, ଇତ୍ୟାଦି ଇତ୍ୟାଦି। ପ୍ରାୟ ବର୍ଷକ ପରେ ସମସ୍ତଙ୍କର ସ୍ମରଣ ଶକ୍ତି ଧୀରେ ଧୀରେ କମିବାକୁ ଲାଗିଲା। ଡାକ୍ତରୀ ଚିକିତ୍ସା ଠାରୁ ଏହାର କାରଣ ସମ୍ପର୍କରେ କିଛି ପ୍ରମାଣ ମିଳିଲା ନାହିଁ। ପୁରୁଖା ଲୋକମାନେ ଏହାକୁ ଈଶ୍ୱରଙ୍କ ଅଭିଶାପ ବୋଲି ଘୋଷଣା କଲେ। ଏମିତି 3 ବର୍ଷ ବିତିଗଲା ପରେ ସ୍ୱତନ୍ତ୍ର ଟିମ୍ ଏହାର କାରଣ ଅନୁସନ୍ଧାନ ଆରମ୍ଭ କଲା। ଜଣାପଡ଼ିଲା ଯେ ସେହି ଗାଁଟି ଗୋଟିଏ ୟୁରାନିୟମ ଖଣି ଉପରେ ଅବସ୍ଥିତ। ସୋଭିଏତ ସଂଘ ଅମଳରେ ସେହି ଖଣିରୁ ୟୁରାନିୟମ ଉତ୍ପାଦନ ହୋଇ ତାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଧୀରେ ଧୀରେ ସେଥିରୁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେବାକୁ ଲାଗିଲା। ଏହି ହାଇଡ୍ରୋକାର୍ବନ ସହିତ ମିଶି ଅମ୍ଳଜାନ ସ୍ତରକୁ ଖସାଇ ଦେଲା। ଫଳରେ ସବୁ ପ୍ରକାର ବିଭ୍ରାଟ ଆରମ୍ଭ ହେଲା। 2015 ମସିହା ଜୁଲାଇ ମାସରେ ଏହି ତଥ୍ୟ ଜଣାପଡ଼ିବା ପରେ ସମସ୍ତ ଗ୍ରାମବାସୀଙ୍କୁ ଅନ୍ୟତ୍ର ଥଇଥାନ କରାଯାଇଛି। ଏହି ଥିଲା ଶୋଇଥିବା ଗାଁଟିଏ। କାହିଁକି ଶୋଇଥିଲା ଜାଣିଲେ କାରଣଟିଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।